ଓଡିଶା ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟର 26ତମ ଦ୍ୱିବାର୍ଷିକ ଉତ୍ସବ ଏବଂ ପ୍ରତିଷ୍ଠା ଦିବସ ସମାରୋହ। ରାଜ୍ୟର ଅଗ୍ରଣୀ ସାମ୍ବାଦିକ ସଂଗଠନ ଓୟୁଜେର 52ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ରାଜଧାନୀ ଜୟଦେବ ଭବନରେ ଆୟୋଜିତ ହୋଇଯାଇଛି। ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଂଗଠନ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଏନ୍ୟୁଜେର ସଭାପତି ପ୍ରମୁଖ ସ୍ୱତନ୍ତ୍ର ଅତିଥି ରୂପେ ଉପସ୍ଥିତ ରହିଥିଲେ।
ପ୍ରିଣ୍ଟ ମିଡ଼ିଆ କ'ଣ କରୁଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କ'ଣ କରୁଛି, ସାମ୍ବାଦିକମାନଙ୍କ ଭୂମିକା କ'ଣ, ସରକାର ଏବଂ ସାଧାରଣ ଲୋକଙ୍କର ସମସ୍ୟା ସବୁ କଥାକୁ ଉପସ୍ଥାପନ କରିବା ଏବଂ ସାମ୍ବାଦିକ ଅନ୍ୟତମ କରୁଛନ୍ତି ସାରା ଓଡ଼ିଶାରେ। ନାଇଁ, ତାର ଗୋଟେ କମିଟି ଅଛି, ସେ କମିଟି ବିଷୟରେ ଆମେ ଆଲୋଚନା କରିବୁ। ପ୍ରସନ୍ନ ଜାଣିଛନ୍ତି, ସେ କମିଟି ଆଲୋଚନା କଲା ପରେ ତାର ନିଷ୍ପତ୍ତି ନେବା।
ସାମ୍ବାଦିକମାନଙ୍କର ସୁରକ୍ଷା, ଅଧିକାର ଏବଂ ପେନ୍ସନ୍ ଦାବିରେ ଦୀର୍ଘ ବର୍ଷ ଧରି ସଂଗ୍ରାମ ଜାରି ରଖିଛି ଓୟୁଜେ। ସାମ୍ବାଦିକମାନେ ସର୍ବଦା ନିରପେକ୍ଷ ରହି ସତ୍ୟ ଖବର ପରିବେଷଣ କଲେ ସମାଜର ଉନ୍ନତି ହେବା ସହିତ ସାଧାରଣ ଲୋକଙ୍କର ଭରସା ଅତୁଟ ରହିବ ବୋଲି ଜଟଣୀ ବିଧାୟକ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଓୟୁଜେର ସମସ୍ତ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ସେହିପରି ବିଧାନସଭା ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ଲବିକୁ ଯିବା ପାଇଁ ଅନୁମତି ଉପରେ ଆବଶ୍ୟକୀୟ ଆଲୋଚନା କରିବେ ବୋଲି କହିଥିଲେ ବାଚସ୍ପତି ମହୋଦୟା। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାର ସଦସ୍ୟମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମୟରେ ଆଗାମୀ ଦିନରେ ଓୟୁଜେର ସାଂଗଠନିକ କାମ ତ୍ୱରାନ୍ୱିତ କରିବେ ବୋଲି ମତ ଦେଇଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.